ବଲାଙ୍ଗୀର ସହରରେ 30ତମ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ର୍ୟାଲି ସହର ଭ୍ରମଣ କରି କଳାମଣ୍ଡଳ ପଡ଼ିଆରେ ପହଞ୍ଚିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଏମ୍ଭିଆଇ ପ୍ରଣୟ କୁମାର ମିଶ୍ରଙ୍କ ଆବାହକତ୍ୱରେ ଏହି ସଚେତନତା ର୍ୟାଲି ହୋଇଥିବା ବେଳେ ଏକ ସାଧାରଣ ସଭା ମଧ୍ୟ ହୋଇଥିଲା।
ଆମର ପ୍ରତ୍ୟେକ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୁଏ। ଏ ବର୍ଷ ଆମର 30ତମ ଜାତୀୟ ସଡ଼କ ସୁରକ୍ଷା ଏଥର ଆମର 4 ଫେବୃଆରୀ 2019ରୁ 10 ଫେବୃଆରୀ 2019 ପର୍ଯ୍ୟନ୍ତ ଚାଲିବ। ଆଜି ଆମର ଇନାଗୁରେସନ୍ ଡେ ଥିଲା ଜାତୀୟ ସଡ଼କ ସୁରକ୍ଷା ଦିବସର। ଏହାକୁ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ଏହାକୁ କିପରି ଭାବେ କାର୍ଯ୍ୟକାରୀ କରାଯାଇପାରିବ ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। କିପରି ଭାବେ ଆମେ ଦୁର୍ଘଟଣା କମାଇ ପାରିବା, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିପାରିବା, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ କୁରୁଡ଼ା ଗ୍ରାମ ପଞ୍ଚାୟତରେ ମଙ୍ଗଳଢିରେ ପଲ୍ଲୀ ପ୍ରତିଭା ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନର କବି କଳାକାରମାନଙ୍କୁ ନେଇ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ନାଟ୍ୟକାର ପୁରୁଷୋତ୍ତମ ବେହେରା ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର ପଦ୍ମଲୋଚନ ମହାକୁଡ଼, ମୁଖ୍ୟ ବକ୍ତା ଭାବେ କୃତିବାସ ବେଜ, ସମ୍ମାନିତ ଅତିଥି ପ୍ରଭାତ କୁମାର ଦାସ, ସୋମନାଥ ପାତ୍ର, ଡକ୍ଟର ନରେନ୍ଦ୍ର ବୁଗୁଡ଼ାଇ ଯୋଗଦେଇ ବର୍ତ୍ତମାନ ଅବକ୍ଷୟମୁଖୀ ସମାଜରେ ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ କିପରି ଉଜ୍ଜୀବିତ ରଖାଯାଇପାରିବ ଏବଂ ଆଗାମୀ ପିଢ଼ିମାନଙ୍କୁ ସଚେତନ କରାଯାଇପାରିବ ସେ ନେଇ ନିଜର ବାର୍ତ୍ତା ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାଧାରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ପଲ୍ଲୀରେ ଯେଉଁ ହଜି ଯାଉଛି, ଲୁଚି ଯାଉଛି ଏ ଯେଉଁ ପଲ୍ଲୀ ସଂସ୍କୃତି, ପଲ୍ଲୀ ସଂସ୍କୃତି ଅର୍ଥ ଧୁଡ଼ୁକି ବାଦ୍ୟ, କେନ୍ଦ୍ରା ବାଦ୍ୟ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ମୃଦଙ୍ଗ ବାଦ୍ୟ, ଏସବୁ ଯେଉଁ ହଜିଯାଉଛି ତାକୁ ଗଢ଼ି ତୋଳିବା, ସେମାନଙ୍କ ଭିତରେ ପ୍ରେରିତ କରିବା, ସେମାନଙ୍କୁ ଉତ୍ସାହିତ କରିବାର ଏଇ ଯେଉଁ ପ୍ରୟାସ ଆଜି ନାଟ୍ୟକାର ପୁରୁଷୋତ୍ତମ ବେହେରା ରଖିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରୁଛୁ। ତେଣୁ ଇଏ ଏକ ମଙ୍ଗଳଡିହିର ଏକ ଉଚ୍ଚ ଏବଂ ପ୍ରଶଂସନୀୟ କାର୍ଯ୍ୟ।
ଆଜି ଆମର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି କଳାକାରମାନେ ଏଠାକୁ ଆସିଛନ୍ତି। ଏଠି କବି କଳାକାର ମେଳା ହେଉଛି।
ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅନ୍ତର୍ଗତ ବୁରୁଡୁଙ୍ଗୁରି ପାଖ ଧାନଗଦାରୁ ଏକ ମୃତ ଯୁବକର ଶବ ଉଦ୍ଧାର କରିଛି ପୋଲିସ। 7 ଦିନ ହେଲା ମହୁଲଡୁମା ଗାଁର ନିର୍ମଳ ମହାନ୍ତ ନିଖୋଜ ଥିଲା। ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ସଇଁତଳାସ୍ଥିତ ରମେଶ ସିଂ ଭୋଇ ମିନି ଷ୍ଟାଡିୟମଠାରେ ବଲାଙ୍ଗୀର ଜିଲ୍ଲା ଯୁବ ଯାଦବ ସଂଘ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ସଭାସ୍ଥଳରେ ପହଞ୍ଚିଥିଲା। ଜିଲ୍ଲା ଯାଦବ ସମାଜ ସଭାପତି ପରମାନନ୍ଦ ହାତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉତ୍କଳ ଯାଦବ ମହାସଭା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଣିପାଇପ୍ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ, ମିସ୍ତ୍ରୀ, କାରିଗରମାନଙ୍କୁ କୁଶଳ ଦକ୍ଷତା ବିକାଶ, ସୁରକ୍ଷା ଅବଗତ, ଆଗାମୀ ଦିନରେ ସେମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ହେବେ, ସ୍ୱୀକୃତି ବା ପ୍ରମାଣପତ୍ର ପ୍ରଦାନ କରାଯାଇପାରିବ ଏବଂ ସେମାନଙ୍କୁ ତାଲିମ କରାଯାଇପାରିବ, ସେଥିନେଇ ଭାରତୀୟ ପବ୍ଲିକ କୁଶଳ ପରିଷଦ ଦ୍ୱାରା ଜାତୀୟ ସ୍ତରରେ ସର୍ବବୃହତ୍ ପ୍ଲମ୍ବିଂ କୁଶଳ ମହୋତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ତ୍ୟାଗରାଜ ନଗର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ଲମ୍ବରମାନେ ବିନା ଖର୍ଚ୍ଚରେ କିଭଳି ତାଲିମ ନେଇପାରିବେ ସେ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଓ ଉପଲବ୍ଧ ହେଉଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଆସି ଜଣେ ଓଡ଼ିଆ ଭାବରେ ପ୍ଲମ୍ବିଂ କ୍ଷେତ୍ରରେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିବା ତଥା ନିଜକୁ ପ୍ରତିଷ୍ଠିତ କରିବା ସହ ଅନ୍ୟମାନଙ୍କୁ ଏ କ୍ଷେତ୍ରରେ କାର୍ଯ୍ୟ ଶିଖାଇ ସେମାନଙ୍କୁ ରୋଜଗାର ପନ୍ଥା ଦେଖାଇଥିବା ଡିଡି ପ୍ରଧାନ ଆଣ୍ଡ କୋର କର୍ତ୍ତୃପକ୍ଷ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ମାନପତ୍ର ଉପଢୌକନ ଦେଇ ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
ନାଇଁ, ମୋର କହିବା କଥା, ଧର୍ମେନ୍ଦ୍ର ବାବୁ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରୀ, ସେ ଗୋଟେ ତାଙ୍କର ପ୍ରସ୍ତାବ ଦେଇଥିଲେ, ସବୁ ଆମର ଯେତେ ଦିଲ୍ଲୀ, ବମ୍ବେ, କାଲକାଟା ସମସ୍ତେ, ସ୍ପେଶାଲି ଦିଲ୍ଲୀରେ ଯେଉଁମାନେ ପ୍ଲମ୍ବର ମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଯୋଡ଼ି ପାରିବା, କେମିତି ତାଙ୍କୁ ବେନିଫିଟ୍ ଦେଇପାରିବା। ତ ସେଥିପାଇଁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ନେଇକି ଆସିଥିଲେ। ଆଉ ତା ସତରେ ସହଯୋଗରେ ଇଣ୍ଡିଆନ୍ ପ୍ଲମ୍ବିଂ କାଉନସିଲ୍ ଉଭୟଙ୍କ ମାନେ ଇଏରେ, ଜଏଣ୍ଟ ଇଏରେ। ତ ଯାହା ବି ହଉ, ଆଜି ଦେଖୁଛନ୍ତି କେତେ ମାନେ ଗହଳି। ତ ସେଥିପାଇଁ ଯାହା ବି ହଉ, ଆମର ମାନେ ମନ୍ତ୍ରୀଙ୍କି ଧନ୍ୟବାଦ ଦେବା ପାଇଁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟକୁ ଧନ୍ୟବାଦ ଦେବ ଏସବୁ। ଆଉ ସ୍ପେଶାଲି ଯେଉଁ ଓଡ଼ିଆ ପ୍ଲମ୍ବର, ଓଡ଼ିଆ ଭାଇମାନେ, ସେମାନେ ପୁରା ସହଯୋଗ ଦେଇଛନ୍ତି, କାହାର ବ୍ୟର୍ଥ ହେବନି।
ସମସ୍ତଙ୍କୁ ସହଯୋଗ କରାଯିବ।
15,000ରୁ ଅଧିକା ପ୍ଲମ୍ବର ଦେଶର ବିଭିନ୍ନ ଅଞ୍ଚଳରୁ, ବିଶେଷ କରିକି NCR ଅଞ୍ଚଳରୁ ଆସିଥିଲେ। ଏମାନଙ୍କୁ ଆଗାମୀ ଦିନରେ ଅଧିକା ସ୍କିଲ୍ କରାଇବା।
ଆମର ପ୍ଲମ୍ବର ଭାଇମାନେ ଯେତିକି ସୁବିଧା ଆଜି ଭାବିନଥିଲେ, ତାଠୁ ଅଧିକା ବେନିଫିଟ୍ ପାଉଛନ୍ତି। ମନ୍ତ୍ରୀ ନିଜ ଇଏରେ କହିଲେ ଇନ୍ସୁରାନ୍ସ କଭର କରିବ, ଯେଉଁ ମେଡ଼ିକ୍ଲେମ୍, ପେନସନ୍ ସବୁ ବେନିଫିଟ୍ ଆମ ପ୍ଲମ୍ବର ଭାଇମାନଙ୍କୁ ମିଳିବ। ଯେଉଁ ଦୁନିଆରେ ଆଜି 40 ବର୍ଷ, 50 ବର୍ଷ ପ୍ଲମ୍ବିଂ କାମ କରିଛନ୍ତି NCR ଭିତରେ, ସେ ବେନିଫିଟ୍ ଆଜି ପର୍ଯ୍ୟନ୍ତ ଭାବିନଥିଲେ। ଲେକିନ୍ ଏବେ ବହୁତ ମାନେ ଯେଉଁ ପାଇଛନ୍ତି ମନ୍ତ୍ରୀଙ୍କ ଥ୍ରୁରୁ, ସେଇ ଜିନିଷଟା ଆମର ଲୋକମାନେ ଉତ୍ସାହିତ ଅଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁସରାଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରିଷିଢାର ବୃଦ୍ଧା ମହିଳା ବାସନ୍ତୀ ବାଗ କୌଣସି କାମକୁ ନେଇ ତୁସରା ଆସିଥିଲେ ଏବଂ ତୁସରା ବଜାରରେ ଛିଡ଼ା ହୋଇଥିବା ସମୟରେ ମାଲ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାସନ୍ତୀ ବାଗ ଅଚେତ ହୋଇ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁସରା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହି ରାସ୍ତା ଦେଇ ଦିନେ ଟ୍ରକ୍ ଚଳାଚଳ ବନ୍ଦ ଥିବାବେଳେ ଜଣେ ପୋଲିସ କର୍ମଚାରୀ ଟଙ୍କା ନେଇ ତାଙ୍କୁ ଯିବାକୁ ଅନୁମତି ଦେଇଥିଲେ ବୋଲି ଟ୍ରକ୍ ଡ୍ରାଇଭର ପ୍ରକାଶ କରିଛି। ତୁସରା ଏକ ବ୍ୟସ୍ତବହୁଳ ସ୍ଥାନ ହୋଇଥିବାରୁ ଏଠାରେ ଅନେକ ସମୟରେ ପ୍ରଶାସନର ଅବହେଳା ଯୋଗୁଁ ଏମିତି ଦୁର୍ଘଟଣା ହୋଇଆସୁଛି, ଯାହାକୁ ନେଇ ଏଠାକାର ଜନସାଧାରଣ ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ କରିବା ସହ ଟ୍ରକ୍ ଚଳାଚଳ ବନ୍ଦ ପାଇଁ ଦାବି କରି ଆସୁଛନ୍ତି। 19 ବର୍ଷ ଧରି କ୍ଷମତାରେ ରହିଥିବା ଶାସକ ବିଜେଡି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରଣନୀତି ସ୍ୱରୂପ ଅନ୍ୟ ଦଳର ନେତାକୁ ଆମଦାନୀ କରି ପ୍ରଥମେ ବିରୋଧୀ ଦଳକୁ ଦୁର୍ବଳ କରିବାରେ ଲାଗିପଡ଼ିଛନ୍ତି। ଏଥିରେ ବିଜେଡିର ଟାର୍ଗେଟରେ ରହିଛି କଂଗ୍ରେସ, କାରଣ ଅନେକ ବରିଷ୍ଠ ନେତା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେଣି। ନିକଟରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏହାପରେ କଂଗ୍ରେସ ଛାଡ଼ିଥିବା ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ ମଧ୍ୟ ବିଜେଡିରେ ଯୋଗ ଦେବା ନେଇ ଗୋଡ଼ ଟେକି ବସିଛନ୍ତି। ମାତ୍ର ନବଙ୍କୁ ଦଳରେ ସାମିଲ କରିବା ଯେତିକି ସହଜ ହୋଇଥିଲା, ଯୋଗେଶଙ୍କୁ ଦଳରେ ସାମିଲ କରିବା ସେତେଟା ସହଜ ହୋଇନାହିଁ। ଯୋଗେଶଙ୍କୁ ନେଇ ସୁନ୍ଦରଗଡ଼ ବିଜେଡିରେ କେଁ ଦେଖାଦେଇଛି। ସ୍ଥାନୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। କର୍ମୀଙ୍କୁ ମନାଇବାକୁ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ପ୍ରଶାନ୍ତ ନନ୍ଦ ଅଣ୍ଟା ଭିଡ଼ିଥିଲେ, କିନ୍ତୁ କର୍ମୀଙ୍କୁ ବୁଝାଇବାରେ ଉଭୟ ନେତା ବିଫଳ ହୋଇଛନ୍ତି। ବୈଠକରେ ପ୍ରବଳ ହୋହାଲ୍ଲା ହେବାରୁ ଶେଷରେ ଦୁଇ ନେତାଙ୍କୁ ବୈଠକ ଛାଡ଼ି ଚାଲିଯିବାକୁ ପଡ଼ିଥିଲା। 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇବା ପାଇଁ ଏହି କାର୍ଯ୍ୟକ୍ରମରେ ଜନତାଙ୍କୁ ସଚେତନ କରାଯାଇଥିଲା।
ଆମର ପ୍ରତିବର୍ଷ ଭଳି ଏଥର ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ କେମିତି ଲୋକମାନେ ଟ୍ରାଫିକ୍ ନିୟମ ପ୍ରତି ସଚେତନ ହେବେ, ଦୁର୍ଘଟଣା କେମିତି ହ୍ରାସ ଘଟିବ, ଧନଜୀବନ ହାନି ଘଟିବ ନାହିଁ, ତା ସହିତ ଲୋକମାନେ ଯେମିତି ଶୃଙ୍ଖଳା ସହିତ ଗାଡ଼ି ଚଳାଇବେ ଏବଂ ସମସ୍ତ ପ୍ରକାର ନିୟମ ମାନିବେ, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଜିଲ୍ଲାରେ ସପ୍ତାହ ତମାମ ବିଭିନ୍ନ ପ୍ରାନ୍ତରକୁ ଯାଇକି ସଡ଼କ ସୁରକ୍ଷା ବାବଦରେ ସଚେତନ କରାଯିବ। ବିଭିନ୍ନ ସପ୍ତାହ ପର୍ଯ୍ୟନ୍ତ ଧରି ବିଭିନ୍ନ କାର୍ଯ୍ୟକାରୀ ଆମେ ହାତକୁ ନେଇଛୁ। ଆକ୍ସିଡେଣ୍ଟର ପରିମାଣ କମ୍ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।